ଲକ୍ଷ୍ମୀ ବସ୍ ଆସିଗଲା। ଲକ୍ଷ୍ମୀ ବସ୍ କିନ୍ତୁ ବହୁତ ଚାଲିଛି। ଦିନକୁ ତେଳଖର୍ଚ କେତେ ହେଉଥିବ ରେ? ବହୁତ କମ୍ ହେଉଥିବ ନା? 200 300 ଦିନକୁ ନେଇକି। ଢାବା ଅଛି। ମାନେ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଉ ସାଙ୍ଗମାନେ, ମୁଁ ମର୍ଣ୍ଣିଂରେ ଉଠିକି ବର୍ତ୍ତମାନ ମୁଁ ଭେଜାଗୁଡ଼ା ହାଟ ଆସିକି ଇଆଡ଼େ ମୁଁ ଆସି ପହଞ୍ଚିଗଲିଣି। ଇଆଡ଼େ ଭଣ୍ଡାରୀ ପାଙ୍ଗାମ, ଆଉ ଇଆଡ଼େ ଏ ସାଇଡ଼୍ ଦୁର୍ମାଗୁଡ଼ା, ମାଡ଼ିଗୁଡ଼ା, ଆଉ ଏଇ ସାଇଡ଼୍ରେ ଢାବା ଅଛି। ତିନି ସାଇଡ଼୍ ରାସ୍ତା। ଢାବାରେ ବର୍ତ୍ତମାନ ଏବେ କିଛି ହେଇନି, ପକୋଡ଼ି ଛଣା ହେବ, ତାପରେ ଆମେ ଖାଇକି ମାର୍କେଟକୁ ଯିବା। ଜଳଛତ୍ର ବହୁତ ବଢ଼ିଆ ହେଇଛି। ମାଟି ହାଣ୍ଡିରେ ପାଣି ରଖାଯାଇଛି, ଥଣ୍ଡା ପାଣି ଦେଖନ୍ତୁ। ଆଉ ଏଇ ଜାଗାଟା ପୁରା ଜଙ୍ଗଲ ଏରିଆ,
ଚାରିଆଡ଼େ ଜଙ୍ଗଲ,
ଚାରିଆଡ଼େ ଜଙ୍ଗଲ, ଆଉ ମଝିରେ ଆମେ ରାସ୍ତାରେ ଅଛୁ ମୁନା ସହିତ। ତ ସାଙ୍ଗମାନେ, କମେଣ୍ଟ କରନ୍ତୁ ଏଇ ଜାଗାଟା କେମିତି ଲାଗିଲା। ଆଉ ମୁନା କୁଆଡ଼େ ଯାଉଛୁ ରେ? ସାଙ୍ଗମାନେ ଦେଖନ୍ତୁ, ଏଇଟା ମାର୍କେଟ, ଶୁକ୍ରବାର ହାଟ ଏଇଠି ବସେ, ନୂଆରେ ବସୁଛି। ଆଉ ପାଣି ଦେଖନ୍ତୁ, ଏଠି ପାଣି ରହିଯାଇଛି। ଆଉ ଟ୍ୟୁବୱେଲ୍ ଅଛି ସାଙ୍ଗମାନେ ଏଇଠି ପାଖରେ, ମାର୍କେଟ ପାଇଁ ବୋଲିକି ଟ୍ୟୁବୱେଲ୍ କରାହେଇଛି। ଏବେ ବର୍ତ୍ତମାନ ଲକ୍ଷ୍ମୀ ବସ୍ ଆସିବ। ଦିଦି ଟିକେ ଜଗିଛନ୍ତି ଲକ୍ଷ୍ମୀ ବସ୍କୁ। ଆଉ ଏଇ ଲକ୍ଷ୍ମୀ ବସ୍ ମାଥିଲି ଯିବ ବୋଧେ। 1 କିଲୋମିଟର ଗଲା ପରେ ଗାଁ ପଡ଼ିବ ସାଙ୍ଗମାନେ। ଆଉ ଇଆଡ଼େ ବି 1 କିଲୋମିଟର, ଆଉ ଇଆଡ଼େ 2 କିଲୋମିଟର ସାର୍। ଆମେ ଜଗିଛୁ। ବର୍ତ୍ତମାନ ପକୋଡ଼ି ଛଣା ହେଲେ ଆମେ ଖାଇକି ମାର୍କେଟକୁ ଯିବୁ। ସାଙ୍ଗମାନେ ଦେଖନ୍ତୁ, ଲକ୍ଷ୍ମୀ ବସ୍ ଆସିଗଲା। ଭେଜାଗୁଡ଼ା ଦେଇକି ମାଥିଲି ଯିବ ବୋଧେ। ମୁନା, ମୁନା, 2022ରେ ଚାଲୁଥିଲା ଲକ୍ଷ୍ମୀ ବସ୍?
ନାଇଁ।
ଏମିତିକା ବସ୍ ଚାଲୁଥିଲା କି?
ନାଇଁ।
ନବୀନ ପଟ୍ଟନାୟକ ବହୁତ ସୁବିଧା କରୁଛି ନାଇଁ କି?
କରିଛି ତ ଆଉ।
ମାନେ ଏମିତିକା ଜଙ୍ଗଲ ଏରିଆରେ ବି ନବୀନ ପଟ୍ଟନାୟକ ଲୋକମାନଙ୍କୁ ଯିବାରେ ସାହାଯ୍ୟ କରୁଛନ୍ତି ନାଇଁ କି? ସାଙ୍ଗମାନେ, ଯାତ୍ରୀ ବହୁତ କମ୍ ଆମ ମାଲକାନଗିରିରେ। ଲକ୍ଷ୍ମୀ ବସ୍ କିନ୍ତୁ ବହୁତ ଚାଲିଛି। ଆଉ ମୁନା, ମାନେ ଦିନକୁ ତେଳଖର୍ଚ କେତେ ହେଉଥିବ ରେ?
3-4 ହଜାର ହେଉଥିବ ଆଉ।
ଆଉ ଇନକମ୍ ତ ବହୁତ କମ୍ ହେଉଥିବ ନା?
ହୁଁ।
200 300 ଦିନକୁ ନେଇକି। ହେଲେ କେମିତି ଚାଲିଛି, କେଉଁଠି କେମିତି ମେକଅପ୍ କରୁଛି ନବୀନ ପଟ୍ଟନାୟକ ସାର୍? ନାଇଁ କି?
ସେଟା ତାକୁ ଆଉ ଜଣା।
ଆଉ କ'ଣ କରିବା, କିନ୍ତୁ ବହୁତ ହେଲ୍ପ କରୁଛି ଆଦିବାସୀ ଲୋକମାନଙ୍କୁ। ଆଗାମୀ ଦିନମାନଙ୍କରେ ଜିତିଲେ ଭଲ ହେଇଥାନ୍ତା ନାଇଁ କି? ମାନେ ଆଖିରେ ଦେଖାଯାଉଛି ତାର ହେଲ୍ପ, କିନ୍ତୁ ଲୋକମାନେ କ'ଣ ଭାବୁଛନ୍ତି କ'ଣ କିଏ ଜାଣେ ନାଇଁ କି?
ହୁଁ।
ମୁଁ ଭାବୁଛି ଆଉ କିଛି ଦିନ ପରେ ଲକ୍ଷ୍ମୀ ବସ୍ ବନ୍ଦ ହେଇଯିବ ବୋଧେ।
ବନ୍ଦ?
ହୁଁ।
ସେମିତି କାଇଁ କି ଗ୍ୟାରେଣ୍ଟି ଅଛି?
କିଛି ଗ୍ୟାରେଣ୍ଟି ନାହିଁ, ଆଗକୁ ଜଣା ପଡ଼ିବ। ବର୍ତ୍ତମାନ ଚାଲିଛି ପ୍ରୋସେସ୍, ପକୋଡ଼ି ବନାଇବାରେ ବ୍ୟସ୍ତ। ତେଲ ଗରମ ହେଉଛି। ଦେଖନ୍ତୁ, ତାଙ୍କ ନିଜ ଦୋକାନ, ଛୋଟ ପିଲା କେମିତି କାମ କରୁଛି ତାଙ୍କ ନିଜ ଦୋକାନରେ।
ନାଇଁ।
ସାମାନ ନାନ୍ଦବଟା କି ରହ?
ନଙ୍ଗର।
ହଁ, ସାମାନ ଦେବାଟା କେନ୍ତାର?
ସାମାନ ଖାଲି ଆର ମାଙ୍ଗ।
ଫାଇନାଲି ସାଙ୍ଗମାନେ, ପକୋଡ଼ି ପକା ହେଉଛି।
ଆଉ ସିଆଡ଼େ ଅଣ୍ଡା ସିଝା ହେଉଛି।
ଅଣ୍ଡା କାଟକା।
ଏମିତି ଢାବାର ପକୋଡ଼ି ବହୁତ ଟେଷ୍ଟି ଲାଗେ। ଭିଲେଜ, ହଁ, ଭିଲେଜ ମାନଙ୍କର ବି ଏମିତି ପକୋଡ଼ି ଦୋକାନ ଥାଏ ନା ସାଙ୍ଗମାନେ, ବହୁତ ଟେଷ୍ଟି ଲାଗେ। ଆମର ମାଲକାନଗିରିର, ହଁ, ମାଲକାନଗିରିରେ ପକୋଡ଼ି ବହୁତ ଫେମସ୍। ପକୋଡ଼ି, ବଡ଼ା, ବର୍ତ୍ତମାନ ଟିକେ ପରେ ବଡ଼ା ମଧ୍ୟ ପକେଇବେ।
ଜୟ ଲାଗେ ନାଇଁ।
ଏଇ ବାଟରେ ଜୟ ଲଗାଇଦେବ ବାବା।
କାମ ତିଅନ ପକାଇ ଦେତା କି କାମ ତି ପକା।
ହଁ, ଜୟ ଦିକ୍ସାନ ବାଜୁ।
ବର୍ତ୍ତମାନ ଢାବା ଚାଲୁ।
ହଁ,
ପକୋଡ଼ି ଛଣା ହେଉଛି। ଯା ରେ ମୁନ୍ନା, ନେଇକି ଆସ ପକୋଡ଼ି। ଧର ମୁନ୍ନା।
ମୋର ତିଆରି କରିଦେଇଛୁ।
ମାର ମରିଚ ବିଟ ଲୁଣ ମାର, ବିଟ ଲୁଣ ମାର।
କ୍ରିକେଟ ମନ ଲଗା ନାଇଁ।
ହଉଛି ଗାଡ଼ି ଲଗା ମୁନ୍ନା।
फिर बात करते हैं।
ଖାଇସାରିକି କଥା ହେବା ସାଙ୍ଗମାନେ। କେମିତି ଲାଗୁଛି ମୁନ୍ନା? ଭଲ ଲାଗୁଛି ପକୋଡ଼ି? ଫାଇନାଲି ସାଙ୍ଗମାନେ, ମୁଁ ଘରେ ପହଞ୍ଚିଗଲି।